ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ବେଲପାହାଡ଼ ପୁଲିସ ଛଅ ଜଣକେ ଆଇପିଏଲ୍ କ୍ରିକେଟକେ ନେଇକରି ଜୁଆ ଖେଲୁଥିବାର ବେଲେ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ସେମାନଙ୍କରନୁ ଗୋଟେ ଲ୍ୟାପଟପ୍, ଦୁଇଟା ଟ୍ୟାବଲେଟ୍, 20ଟା ମୋବାଇଲ ଫୋନ ସାଙ୍ଗେ 1,00,1300 ଟଙ୍କା ଜବତ କରିଛି। ଝାରସୁଗୁଡ଼ାର ଶେଷ ସୀମା 19 ଖଣ୍ଡ ମୌଜାର ଟାଙ୍ଗରା ଭୁଇନେ ଲହଲହ ହେଉଛେ ଶାଗୁଆ ଫସଲ। ଯେନ୍ ଜମିନେ ଦିନେ ଦୁବ ନାଇଁ କଅଁଲୁଥିଲା, ସେନେ ଆଜ୍ ସୁନାର ଫସଲ ଫଲିଛେ, ଯେନ୍ଟାକେ କି କରିକିରି ଦେଖେଇଛନ୍ ଲଖନପୁର ବ୍ଲକ ପିଥିଣ୍ଡା ପଞ୍ଚାୟତର ଯୁବ ଚାଷୀ ଅନନ୍ତ ବେହେରା। କଣ୍ଢେଇକେଲା ରାସ୍ତା ପାଖେ ଥିବା ତାଙ୍କର 4 ଏକର ଟାଙ୍ଗରା ଜମିନ ସାଙ୍ଗେ 2 ଏକର ଭାଗଚାଷ ଜମିନେ ଗହିରିଆ ନଲକୁଆଁଟେ ଖୋଲିକରି ଜଳସେଚନର ବ୍ୟବସ୍ଥା ସାଙ୍ଗେ ବହୁତ କିସମର ପନିପରିବା ଚାଷ କରୁଛନ୍ ତଥା ବିଭିନ୍ନ ଅଞ୍ଚଳକେ ବ୍ୟାପାରୀମାନଙ୍କର ସାହାଯ୍ୟନେ ବିକ୍ରି କରୁଛନ୍। ସେ 12 ଜଣ ମହିଳା ଆଉ 4 ଜଣ ପୁରୁଷ ବ୍ୟକ୍ତିଙ୍କେ ବରଷ ସାରା ରଖିକରି ନିଯୁକ୍ତି ଦେଇଛନ୍। ଜିଲ୍ଲା କୃଷି ଅଧିକାରୀ ଅନନ୍ତକେ ଜଣେ ସଫଳ ଚାଷୀ କହିବାର ସାଙ୍ଗେ ଅନ୍ୟମାନଙ୍କର ଲାଗି ଆଦର୍ଶ ହେଇପାରବେ ବୋଲି କହିଛନ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଝାରସୁଗୁଡ଼ା ତରଫନୁ ଆଜ 4:30 ବଜେ ଜିଲ୍ଲାପାଳଙ୍କର ଜିଲ୍ଲା ସମ୍ମିଳନୀ କକ୍ଷନେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବୈଠକଟେ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ପଞ୍ଚାୟତ ଚନ୍ଦନୀମାଲ ଗାଁନେ ସ୍ୱେଚ୍ଛାସେବୀ ସଂଗଠନ ସେବା ଆଡୁ ଜୈବିକ ପଦ୍ଧତିନେ 16 ଏକର ଜମିନେ ପନିପରିବା ଚାଷ କରାଯାଇଛି। ଗାଁର 25 ଜଣ ଚାଷୀମାନକେ ନେଇକରି ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇକରି ପାତଲଘଣ୍ଟା, ଫୁଲକୋବି ଆଉ ମିର୍ଚା ଚାଷ କରାଯାଇଛି। ଗଲାକାଲି ସକାଲେ ସରକାରୀ ଅଧିକାରୀମାନେ ଚାଷ ହୋଇଥିବା ଜମିନ ପରିଦର୍ଶନ କରିଛନ୍। ନେହେରୁ ଯୁବ କେନ୍ଦ୍ର ଝାରସୁଗୁଡ଼ା ଆଡୁ ଗଲାକାଲି ଗୋଟେ ବୈଠକଟେ ଅନୁଷ୍ଠିତ ହୋଇଯାଇଛି। ଯୁବ କେନ୍ଦ୍ରର ଜିଲ୍ଲା ଯୁବ ସଂଯୋଜକ ରମେଶ କୁମାର ସୋନି ଆଉ ଯୁବ କାର୍ଯ୍ୟକ୍ରମ ଆଉ ଖେଲ ମନ୍ତ୍ରଣାଳୟର ଜିଲ୍ଲା ସଂଯୋଜକ ଯଶୋବନ୍ତ ନାୟକଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହୋଇଥିବା ଇ ବୈଠକନେ ଝାରସୁଗୁଡ଼ାର ପାଞ୍ଚଟା ବ୍ଲକର ରାଷ୍ଟ୍ରୀୟ ଯୁବ ସ୍ୱୟଂସେବକମାନେ ଭାଗ ନେଇଥିଲେ। ଝାରସୁଗୁଡ଼ାର ସବୁ ଯୁବଗୋଷ୍ଠୀ ସ୍ୱାବଲମ୍ବୀ ହୋଇକରି ରୋଜଗାର କରିପାରିବେ, ସେ ବିଷୟ ନେଇ ଆଲୋଚନା ହୋଇଥିଲା। ଗଲାକାଲି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ full building evacuation mock drill exercise ଅନୁଷ୍ଠିତ ହୋଇଯାଇଛି। ବିମାନ ବନ୍ଦରନେ କୌଣସି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଲେ ସମସ୍ତଙ୍କୁ କେନ୍ତା ରକ୍ଷା କରାଯାଇ ପାରବା, ସେ ନେଇକରି ଅଭ୍ୟାସ କରାଯାଇଛି। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 38ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6576ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 176ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1494ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,98,768ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।